ମିସେସ୍ ପ୍ରିୟା, ସ୍କାନ୍ ରିପୋର୍ଟରୁ ଜଣାପଡ଼ୁଛି ଯେ ଏଇଟା ନର୍ମାଲ ପ୍ରେଗନେନ୍ସି ନୁହେଁ, ଏଇଟା ଏକ ଏକ୍ଟୋପିକ୍ ପ୍ରେଗନେନ୍ସି। ବେବି ୟୁଟ୍ରସ୍ ଡେଭଲପ୍ ହେଉନି, ଫାଲୋପିଆନ୍ ଟ୍ୟୁବ୍ରେ ଡେଭଲପ୍ ହେଉଛି। ଏହା ଡେଞ୍ଜରସ୍ କଣ୍ଡିସନ। ଡକ୍ଟର, ମୁଁ ଠିକ୍ ହେଇଯିବି ତା? ବିଲକୁଲ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଅର୍ଲି ଡାୟଗ୍ନୋସିସ୍ ହେଇଛି। ଏଥିପାଇଁ ପ୍ରପର ଟ୍ରିଟମେଣ୍ଟ ଦ୍ୱାରା ଆମେ କମ୍ପ୍ଲିକେସନକୁ ଆଭଏଡ୍ କରିପାରିବା। ଇମିଡିଏଟ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ଆଜି ଆମେ କଥା ହେବା ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ। ତେବେ ଯଦି ଗର୍ଭାଶୟରେ ଶିଶୁଟି ନ ରହୁଛି, ତେବେ ବାହାରେ ରହିବା ଫଳରେ ମାର ଜୀବନ ପ୍ରତି କେତେ ବିପଦ ଥାଏ? ତ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଏ ବିପଦରୁ ଆମେ କେମିତି ଲାଘବ ପାଇପାରିବା, ଆଜି ଏଇ ବିଷୟରେ ଚର୍ଚ୍ଚା କରିବା ଏବଂ ଏହା କେତେ ସୁରକ୍ଷିତ, କେବେ କରିବା ଦରକାର, ଏସବୁର ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅନାମିକା ମିଶ୍ର ମ୍ୟାଡ଼ାମ୍, ସିନିୟର କନସଲଟେଣ୍ଟ ଗାଇନୋକୋଲୋଜିଷ୍ଟ ଏବଂ ଲାପ୍ରୋସ୍କୋପିକ୍ ସର୍ଜନ, ଅଙ୍କୁରା ହସ୍ପିଟାଲ। ମ୍ୟାଡ଼ାମ୍, ନମସ୍କାର, welcome to our show. Madam, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏକ୍ଟୋପିକ୍ ପ୍ରେଗନେନ୍ସି ରହିଛି, ଏଇଟା ଯଦି ବାହାରେ ରହୁଛି, ମା ପ୍ରତି କେତେ ଡେଞ୍ଜରସ୍ ଏବଂ ଏଇ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ କେତେ ଲାଭଦାୟକ ଏଇଟା?
ଦେଖନ୍ତୁ, ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ ହେଉଛି ନର୍ମାଲ ଜାଗା, ମାନେ ଗର୍ଭାଶୟରେ ନ ରହିକି ଶିଶୁ ଯଦି ଅଲଗା କେଉଁଠି ଅଛି କି ଏମ୍ବ୍ରିଓଟା ଫର୍ମ ହେଇଛି ଅଲଗା ଜାଗାରେ, ତାହେଲେ ସେଟାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାହୁଏ। ଏଇଟା କାହିଁକି ଏତେ ଚର୍ଚ୍ଚାର ବିଷୟ କି ଏଇଟା କାହିଁକି ଏତେ ରିସ୍କି ମା ପାଇଁ ଆମେ କହୁ? କାହିଁକି ଧରନ୍ତୁ ମୋଷ୍ଟ କମନଲି ହୁଏ ଟ୍ୟୁବ୍ରେ, ଫାଲୋପିଆନ୍ ଟ୍ୟୁବ୍ସ, ଆଉ ଓଭରିରେ ବି ହେଇପାରେ କି ଆବଡୋମେନ୍ରେ ବି ହେଇପାରେ, କିନ୍ତୁ ମୋଷ୍ଟ କମନଲି ହୁଏ ଫାଲୋପିଆନ୍ ଟ୍ୟୁବ୍ରେ। ତ ଯେହେତୁ ଏଇସବୁ ଜାଗା ଗୁଡ଼ାକ ଶିଶୁକୁ ଗ୍ରୋ କରିବା ପାଇଁ ସାମର୍ଥ୍ୟ ନୁହଁ, ସେଇଥିପାଇଁ ଏଇଟା ଯେତେବେଳେ ଶିଶୁଟା କି ଏମ୍ବ୍ରିଓଟା ଗ୍ରୋ କରେ, ସେଗୁଡ଼ାକ ରପ୍ଚର ହେବାର ବହୁତ ଚାନ୍ସେସ୍ ଥାଏ। ଆଉ ଥରେ ରପ୍ଚର ହେଲେ ବହୁତ ଇଣ୍ଟରନାଲ ବ୍ଲିଡ଼ିଂ ହୁଏ। ଆପଣଙ୍କୁ ବାହାରେ ବ୍ଲିଡ଼ିଂ ନ ହେଇପାରେ, ଭେଜାଇନାଲ ବ୍ଲିଡ଼ିଂ ନ ହେଇପାରେ, କିନ୍ତୁ ଯେହେତୁ ସେଇଟା ବହୁତ ମାତ୍ରାରେ ଇଣ୍ଟରନାଲ ବ୍ଲିଡ଼ିଂ ହୁଏ, ପେସେଣ୍ଟ ଆପଣ ଦେଖୁ ଦେଖୁ ସକ୍ରେ ପଳେଇପାରେ। ତ it is a very emergency situation and it should be handled very immediately. ତ ଯଦି ଆମେ ଅଲ୍ଟ୍ରାସାଉଣ୍ଡରେ ଆଗରୁ ପାଉଛୁ କି ନା ରପ୍ଚର ହେଇନି, ଅଲ୍ଟ୍ରାସାଉଣ୍ଡରେ ଆମେ ଏଟାକୁ ଦେଖିପାରୁଛେ କି ଏକ୍ଟୋପିକ୍ ଅଛି, ତ ସେତେବେଳେ ହିଁ ଆମେ ସେଟା ସର୍ଜରୀ ପାଇଁ କି କିଛି କିଛି କ୍ରାଇଟେରିଆ ମେଡ଼ିସିନ୍ସ ଦେଇ ହୁଏ, ସେଟା ଆମେ ଏଭେଲ୍ କରିପାରିବା। ଯଦି ସର୍ଜରୀ ପାଇଁ ଦରକାର ପଡ଼ୁଛି, ତାହେଲେ ଲାପ୍ରୋସ୍କୋପି ସର୍ଜରୀଟା ହିଁ ବେଷ୍ଟ। କାହିଁକି ନା ଯେହେତୁ ସେଇ ପେସେଣ୍ଟର ଆଉ ନେକ୍ସଟ କନସିଭ୍ କରିବାର ବି ଅଛି, ତାହେଲେ ବଡ଼ ଧରଣର ଗୋଟେ କଟ୍ ପେଟରେ ହେବନି, ଗୋଟେ ଛୋଟ ଅପରେସନରେ ହିଁ ସେଟା ବାହାରିଯିବ ଆଉ ବହୁତ କମ୍ ଟାଇମ୍ରେ ସେଟା ହେଇପାରିବ। କିନ୍ତୁ ଯଦି ରପ୍ଚର ବି ହେଇଯାଇଛି, ତାହେଲେ ବି ଲାପ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ଏଇଟା ପସିବଲ୍। ବହୁତ ଜଣଙ୍କର ମନରେ ଏଇଟା ଥାଏ କି ନାଇଁ, ରପ୍ଚର ହେଇଯାଇଛି, ପେସେଣ୍ଟ ସକ୍ରେ ଅଛି, ଏମର୍ଜେନ୍ସି କଣ୍ଡିସନ, ଲାପ୍ରୋସ୍କୋପି ହେଇପାରିବ କି ନା? ନିଶ୍ଚୟ ହେଇପାରିବ। ଯଦି ବ୍ଲଡ୍ ଆମେ ରଖିଛୁ ଆଉ ଇମିଡ଼ିଏଟଲି ଆନେସ୍ଥେସିଷ୍ଟ ଅଛନ୍ତି ଇଣ୍ଟ୍ୟୁବେଟ୍ କରିବା ପାଇଁ, ତ ଲାପ୍ରୋସ୍କୋପିକ୍ ସର୍ଜରୀରେ ଛୋଟ କଟ୍ରେ ଆମେ ଏଟାକୁ କରିପାରିବା ଆଉ ମାକୁ ସୁସ୍ଥ ରଖିପାରିବା। ବଡ଼ ଗୋଟେ କଟ୍ ନ କରିକି ମାକୁ ଇଜିଲି ଆମେ ଜଲ୍ଦି ରିଭାଇଭ୍ କରିପାରିବା। ତ ଆମେ ଡରିବା କଥା ନୁହଁ କି ନାଇଁ, ଓପେନ୍ ହିଁ କରିବାକୁ ପଡ଼ିବ, ସକ୍ରେ ପଳେଇଛି ପେସେଣ୍ଟ, ଏମିତି ନାହିଁ। କିନ୍ତୁ ଆନେସ୍ଥେସିଷ୍ଟ ଯଦି ରାଜି ହେଉଛନ୍ତି, ଯଦି ଦେଇପାରିବେ, ତାହେଲେ କିନ୍ତୁ ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା କରିବା ହିଁ ବେଟର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ନିଶ୍ଚିନ୍ତ ଭାବରେ କୌଣସି ସମସ୍ୟାର ଯଦି ଆମେ ସମାଧାନ ପାଇଯାଉଛେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହିବି କି ଏକ୍ଟୋପିକ୍ ପ୍ରେଗନେନ୍ସିର ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ମାଙ୍କୁ ସୁରକ୍ଷା ଦେଇପାରିବା ଏବଂ ଫର୍ଦର ପ୍ରେଗନେନ୍ସିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସ୍କ୍ରିନ୍ରେ ଆମ ନମ୍ବର ଦିଆଯାଇଛି, ଅଧିକ ଜାଣିବା ପାଇଁ ଆପଣ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।